କିଶନନଗର ଅଞ୍ଚଳରେ ଖେଳିଯାଇଛି ଚାଞ୍ଚଲ୍ୟକର ଖବର। ସୂଚନା ମୁତାବକ, କଟକ ଜିଲ୍ଲାର କିଶନଗର ତହସିଲ ଅନ୍ତର୍ଗତ ମହାନଦୀ ବିଜୁସେତୁ ନିକଟରେ ଯାତାୟାତ କରୁଥିବା ଲୋକମାନେ ମହାନଦୀରେ ଦେଖିବାକୁ ମିଳିଥିଲା ଏକ ବିରଳ କୁମ୍ଭୀର। ନଦୀରେ କୁମ୍ଭୀରକୁ ଦେଖି ଲୋକେ ଆତଙ୍କିତ। ଏହାକୁ ଦେଖିବା ପାଇଁ ବହୁତ ଲୋକଙ୍କ ଭିଡ଼ ଜମିଯାଇଥିଲା। ଖବର ପାଇ ବନ ବିଭାଗ କର୍ମଚାରୀ ପହଞ୍ଚି ସ୍ଥିତି ଅନୁଧ୍ୟାନ କରୁଥିବା ବେଳେ ସନ୍ଧ୍ୟା ହୋଇଯିବା କାରଣରୁ କୁମ୍ଭୀରକୁ ଠାବ କରିବା ସମ୍ଭବ ନ ହୋଇଥିଲା ବୋଲି ବନ ବିଭାଗ କର୍ମଚାରୀ ସୁକାନ୍ତ ମୁର୍ମୁ କହିଥିଲେ। କଟକ ସଦରରୁ ଜୁଲଫୁକାର ଅଲିଙ୍କ ରିପୋର୍ଟ, ତାଜ ଲାଇଭ୍ ଓଡ଼ିଶା।